ମୁଁ ନିରାକାର ଜେନା, ମୋ ସହିତ ଅଛନ୍ତି ଅର୍ପିତା ମିଶ୍ର। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଶୁଖିଲା ପତ୍ରର କଥା ବିଷୟ ପଢ଼ିବା। ଆଜି ଆମର ହେଲା ପଞ୍ଚମ ପିରିୟଡ଼। ଏହି ପଞ୍ଚମ ପିରିୟଡ଼ରେ ଆମେ ଏ ବହି ପଢ଼ି ତାର ବିଷୟବସ୍ତୁ ଗ୍ରହଣ କରିବା। ଝିଅଟିର କଥା ଯେତେବେଳେ ତୁଷାର ଓ ଶିଶିର ଶୁଣି ସାରିଲେ, ତାପରେ ସେ କ'ଣ କହିଲେ ନା, ଠୋଲା ନେଇ ତୁମେ କ'ଣ କରିବ? ସେଇଠୁ ସେ ଛୁଆଟି କହିଲା ଯେ ମୁଁ ଠୋଲା ଆଉ ଖଲି ତିଆରି କରି ବିକ୍ରି କରି ସେ ପଇସାରେ ମୋ ମା ପାଇଁ, ରୋଗିଣା ମା ପାଇଁ ଔଷଧ କିଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜ ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ, ଏ ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଗଲେ। ଆଜି ଆମେ ଏହାର ଭାବାର୍ଥ ଆମେ ଗ୍ରହଣ କରିବା, ଦେଖିବା ସେଥିରେ କେତେ କଠିନ ଶବ୍ଦ ଅଛି। ନିରୀକ୍ଷଣ, ଭଲ ଭାବରେ ଦେଖିବା, ହତାଶ ନ ହୋଇ, ଆଶା ନ ଛାଡ଼ି, ଆଶ୍ରାରେ, ସାହାଯ୍ୟରେ ବା ସହାୟତାରେ, ଖାଦ୍ୟ କଣିକା, ଖାଦ୍ୟ ଜିନିଷ, ଶୂନ୍ୟ ହସ୍ତରେ, ଖାଲି ହାତରେ। ଏ ଗଲା କଠିନ ଶବ୍ଦ। ତାପରେ ଆମେ ଦେଖିବା ଯେ ବିଷୟବସ୍ତୁର ସାରାଂଶ କ'ଣ ଅଛି। ଝିଅଟିର କଥା ଶୁଣିବା ପରେ ତୁଷାର ଆଉ ଶିଶିର ଭାବିଲେ ଯେ ଏଠୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତେଣୁ ସେ କ'ଣ କଲେ ନା, ଶୁଖିଲା ପତ୍ର ସନ୍ଧାନରେ ଜଙ୍ଗଲ ଆଗକୁ ଆଗକୁ ବା ଭିତରକୁ ଭିତରକୁ ସେ ଯାଇଛନ୍ତି। ଗୋଟିଏ ଉଚ୍ଚା ଗଛ ମୂଳରେ ସେ ଦେଖିଲେ କିଛି ଶୁଖିଲା ପତ୍ର ପଡ଼ିଛି। ସେମାନେ ଭାବିଲେ ଯେ ଏଠି ତ ପଡ଼ିଛି, କେହି ଗୋଟଉନାହାନ୍ତି, ଇଏ ବୋଧେ କାହା ଦରକାରରେ ଆସିବ ନାହିଁ। ତେଣୁ ସେ କ'ଣ କଲେ, ସେଠାରୁ ପତ୍ର ନେବା ପାଇଁ ଚିନ୍ତା କଲେ। ଠିକ୍ ଏହି ସମୟରେ ଗୋଟିଏ ଚଢ଼େଇ ଉଡ଼ି ଆସି ତା ଥଣ୍ଟରେ ପତ୍ରଟିଏ ଧରି ପୁଣି ଗଛ ଉପରକୁ ଉଡ଼ିଗଲା। ସେ ଚଢ଼େଇଟିକୁ ଶିଷ୍ୟ ଦୁହେଁ ନିରୀକ୍ଷଣ କରୁଥିଲେ ଏବଂ ତାକୁ କ'ଣ କରୁଥିଲେ ନା ତର୍ଜମା କରୁଥିଲେ। ସେ ନେଇ ଭଲ ଭାବରେ ଦେଖୁଥିଲେ, ସେ ପତ୍ରଟି ନେଇ ଚଢ଼େଇଟି କ'ଣ କରୁଛି। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇ ଦେଲା। ତୁଷାର ଓ ଶିଶିର ଏହା ଦେଖି ଚିନ୍ତା କଲେ, ଏ ସ୍ଥାନରୁ ମଧ୍ୟ ଆଉ ପତ୍ର ନେଇ ହେବନି, କାରଣ ଏହା ଚଢ଼େଇର କାମରେ ବି ଲାଗିଲା। ତଥାପି ସେ ଦୁହେଁ ହତାଶ ନ ହୋଇ, ସେମାନେ ତଥାପି ହତାଶ ହେଲେ ନାହିଁ, ଆଶା ରଖିଲେ ଯେ ଆମେ ନିଶ୍ଚୟ ଶୁଖିଲା କାହାରି ଅଦରକାରୀ ଶୁଖିଲା ପତ୍ର ପାଇବୁ। ତେଣୁ ସେ କ'ଣ କଲେ ନା, ଆଗକୁ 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 ଚାଲିଲେ। ଯାଉ ଯାଉ ଗୋଟିଏ ପାଣି ନାଳ, ସେଇ ନାଳ ପାଖରେ ସେ ଦେଖିଲେ ଶୁଖିଲା ପତ୍ର ଗୁଡ଼ିଏ ପାଣିରେ ଭାସୁଛି। ସେ ଭାବିଲେ, ଇଏ ପତ୍ର ତ କାହା କାମ ଲାଗୁନି, ଏଠୁ ମଧ୍ୟ ନେଇ ହେବ। କିନ୍ତୁ ସେ ଦେଖିଲେ କ'ଣ ନା, ସେଇ ପିମ୍ପୁଡ଼ି ଧାଡ଼ିଟିଏ ସେଇ ପତ୍ରକୁ ଆଶ୍ରା କରି ମୁହଁରେ ଧରିଛନ୍ତି ତାଙ୍କ ଖାଦ୍ୟ ଜିନିଷ, ଖାଦ୍ୟ କଣିକା ଧରିକି ସେ ସେଇ ପତ୍ର ସାହାଯ୍ୟରେ ଇଏ କୂଳରୁ ଆର କୂଳକୁ ପାର ହେଇ ଯାଉଛନ୍ତି। ଏସବୁ ଘଟଣା ଦେଖି ସାରିଲା ପରେ ତୁଷାର ଆଉ ଶିଶିର ଆଗକୁ ଯିବାକୁ ମନ ବଳାଇଲେ ନାହିଁ। ଏପର୍ଯ୍ୟନ୍ତ ସେ ଯେତେ ଖୋଜିଲେଣି ଯେ କେଉଁ ଶୁଖିଲା ପତ୍ର କାହାରି କାମରେ ଆସୁନାହିଁ, ସେ ପାଉନାହାନ୍ତି। କାରଣ ସେମାନେ ଏଥିରୁ ଉପଲବ୍ଧି କଲେ, ସେମାନେ ଜାଣିଲେ ଯେ ଏ ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଆସୁଛି। ସେଠୁ ସେ ଭାବିଲେ ଯେ ଆମେ ଅଦରକାରୀ ଶୁଖିଲା ପତ୍ର ଆଉ ପାଇବା ନାହିଁ। ତେଣୁ ଶୂନ୍ୟ ହସ୍ତରେ କି ଖାଲି ହାତରେ ସେ ଗୁରୁଙ୍କ ପାଖକୁ ଫେରିଗଲେ। ଆର ପିରିୟଡ଼ରେ ଆମେ ଦେଖିବା ସେମାନେ ଗୁରୁଙ୍କୁ ଯାଇ ସେ କ'ଣ କହିଲେ। ସେଥିପାଇଁ ମୁଁ ତୁମ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆଜି ପାଇଁ ତିଆରି କରିଛି, ତାକୁ ଆମେ କରିବା, ଖାତାରେ ଲେଖିବା। ଝିଅଟିର କଥା ଶୁଣି ବା ପରେ ଶିଶିର ଓ ତୁଷାର କ'ଣ କଲେ? ଚଢ଼େଇଟି ଶୁଖିଲା ପତ୍ରକୁ କିପରି ନେଲା? ଶିଷ୍ୟ ଦୁହେଁ ଚଢ଼େଇଟିକୁ କ'ଣ କରୁଥିଲେ? ନିରୀକ୍ଷଣ କରୁଥିଲେ। ଚଢ଼େଇଟି ଶୁଖିଲା ପତ୍ର ନେଇ କି କାମରେ ଲଗାଇଲା? ଶିଶିର ଓ ତୁଷାର ସେ ସ୍ଥାନରୁ କାହିଁକି ପତ୍ର ନେଇପାରିଲେ ନାହିଁ?
ସେଠାରୁ ଗଲା ପରେ ଶିଷ୍ୟ ଦୁଇଟି କେଉଁଠି ପହଞ୍ଚିଲେ? ସେଇ ନାଳରେ କ'ଣ ଭାସୁଥିଲା? ପିମ୍ପୁଡ଼ିମାନେ ମୁହଁରେ କ'ଣ ଧରିଥିଲେ? ପିମ୍ପୁଡ଼ିମାନେ ଭାସୁଥିବା ଶୁଖିଲା ପତ୍ରକୁ କିଭଳି କାମରେ ଲଗାଉଥିଲେ? ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତଥାପି ସେ ଦୁହେଁ ଡ୍ୟାସ୍ ନ ହୋଇ ଚାଲିଥାନ୍ତି। ହତାଶ ନ ହୋଇ ଶିଷ୍ୟ ଦୁହେଁ ଡ୍ୟାସ୍ କରି ଦେଖିଲେ, ନିରୀକ୍ଷଣ କରି ଦେଖିଲେ। ୟାକୁ ତୁମେ ଖାତାରେ କରିବ। ଆଜି ପାଇଁ ଏତିକି। ଆମେ ୟା ପର ପିରିୟଡ଼ରେ ଆଗକୁ ଯିବା।